କେନ୍ଦ୍ରାପଡା ରେ ଡ୍ରଗ୍ସ ବିଭାଗ ତରଫରୁ ମେଡ଼ିସିନ ଷ୍ଟୋର ସହିତ ପାଥୋଲାବ୍ ନର୍ସିଂହୋମ୍ରେ ଚଢ଼ାଉ। କେନ୍ଦ୍ରାପଡ଼ା ପୁରୁଣା ମେଡିକାଲ ନିକଟରେ ଥିବା ବହୁ ପୁରାତନ ମେଡ଼ିସିନ ଷ୍ଟୋର ଓ ପାଥୋଲାବ୍ ଉପରେ ଚଢ଼ାଉ କରିଛି ଡ୍ରଗ୍ସ ବିଭାଗ। ଚଢ଼ାଉ ବେଳେ ମୋଟ 3 ଗୋଟି ଦୋକାନ ସିଲ୍ କରାଯାଇଥିବା ବେଳେ କିଛି ଔଷଧ ମଧ୍ୟ ଜବତ କରାଯାଇଛି। ନିକଟରେ ମେଡିକାଲ ସ୍ଥାନାନ୍ତରକୁ ନେଇ ହୋଇଥିବା ଆନ୍ଦୋଳନ ପାଇଁ ଆକ୍ରୋଶ ରଖି ଚଢ଼ାଉ କରାଯାଇଛି ବୋଲି ସ୍ଥାନୀୟ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। ଚଢ଼ାଉ ବେଳେ ଦୁଇଟି ପାଥୋଲାବ୍ ସମେତ ଗୋଟିଏ ଔଷଧ ଦୋକାନକୁ ସିଲ୍ କରିଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ପାଥୋଲାବ୍ର ଲାଇସେନ୍ସ ଓ ଆବଶ୍ୟକୀୟ କାଗଜପତ୍ର ନଥିବା ଯୋଗୁଁ ସିଲ୍ କରାଯାଇଛି।
ଚାଲିଛି, ସରିନି। ପ୍ରୋସେସ୍ ଚାଲିଛି, ଚାଲିଛି। ଆରେ ଆଗକୁ କାହିଁ ଚାଲିଛି, ସେ ପ୍ରୋସେସ୍ ଚାଲିଛି। ପ୍ରୋସେସ୍, ଆରେ ଶୁଣ, ପ୍ରୋସେସ୍ ଚାଲିଛି, ସରିନି, ସରିନି।
ଏବେ ସୁଦ୍ଧା ସାର୍ କେତେଟା ହେଲାଣି?
ନାଇଁ, ଏବେ ସୁଦ୍ଧା ଔଷଧ ଦୋକାନ ଦୁଇଟି ହେଇଛି। ତାପରେ ଆମର ଔଷଧ ଦୋକାନ ଦୁଇଟି ହେଇଛି, ପାଥୋଲାବ୍ ଆମର ଦୁଇଟି, ଅଲ୍ଟ୍ରାସାଉଣ୍ଡ ଗୋଟେ, ପାଞ୍ଚଟି ହେଇଛି। ବର୍ତ୍ତମାନ ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଚାଲିଛି, ପ୍ରୋସେସ୍ ଚାଲିଛି।
ଏଇଟା ଗୋଟେ ଆମ ଗୋଟେ ଟିମ୍ ଅଛନ୍ତି, ଟିମ୍ ନେତୃତ୍ୱ ବି ଅଛନ୍ତି, ଆମର ଟିମ୍ ଲିଡର ବି ଅଛନ୍ତି। ତାଙ୍କ ୱିଦାଉଟ୍ ପରମିସନ୍ ଆଣ୍ଡ ମୋତେ କହିବା ଭାବୁଛି ଠିକ୍ ହେବ ନାହିଁ।
କ'ଣ ପାଇଁ ହେଉଛି? ଆପଣ ଡିଆଇ ଅଛନ୍ତି ଜିଲ୍ଲାର।
ଆପଣମାନେ ଦେଖୁଛନ୍ତି ତ କ'ଣ ଚାଲିଛି।
କ'ଣ ପାଇଁ ଆମେ ଦେଖୁଛୁ ସିଲ୍ ହେଉଛି?
ତ ଆମେ ଏଇଟା ଟେଷ୍ଟ ପାଇଁ ପର୍ପଜ୍ ନେଇଯାଉଛୁ। ହଁ, ଆମେ ରାଣ୍ଡମଲି ନେଉଛୁ। ହଁ, ରେଗୁଲାରଲି ଚାଲେ। ହଁ, ଆମେ ଏକ ଦୁଇ ଦୁଇଟା। ହଁ, ଏମିତି ପ୍ଲାନ୍ ଅଛି, ଆମ ଆଗକୁ ବି ଚାଲିବ ଏଇଟା।
କେତେ ବର୍ଷ ପରେ ହେଉଛି?
ନା, ଏମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍।
ଅଭିଯୋଗ ହେଉଛି ସାର୍, ଆପଣ ଟୋଟାଲ ଆସନ୍ତିନି, ତଦନ୍ତ କରନ୍ତିନି, ଏମିତି ଲୋକ ଦେଖାଣିଆ କରୁଛନ୍ତି।
ନା।
ଆଜି କୁଆଡ଼େ ପ୍ରତିବାଦ ପାଇଁ ଆପଣ କରୁଛନ୍ତି।
ନାଇଁ, ଚାଲନ୍ତୁ। ମୁଁ
ସାର୍, ଅନେକ ଜାଗାରେ ମେଡ଼ିସିନ ଷ୍ଟୋର ଅଛି, ଦଶମ ପାସ୍ କରିନାହାନ୍ତି ପିଲା ଦଉଛନ୍ତି, ଅଥଚ ଆପଣ ଏ ଜାଗାରେ ଚଢ଼ଉ କରୁଛନ୍ତି କାହିଁକି?
ନା, ନା, ଆମେ କଣ୍ଟିନ୍ୟୁଅସଲି ଚାଲିଛି।
କୋଉଠି କରୁଛନ୍ତି?
କେଉଁଠି ଅଲ୍ ଆମର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ ସାରା ଚାଲିଛି, ଚାଲିଛି ସବୁଠି।
କୋଉଠି ସାର୍ ହେଉଛି? ଗୋଟାଏ ଜାଗା କହୁନାହାନ୍ତି। କିଛି ଆକ୍ସନ ହେଲାଣି?
ଚାଲନ୍ତୁ, ଚାଲ, ଚାଲନ୍ତୁ, ଚାଲନ୍ତୁ।
କିଛି ଆକ୍ସନ ହେଲାଣି ନା ହେଇନି? କିଛି ସାର୍ ଆକ୍ସନ ହେଲାଣି ନା ହେଇନି?
ମୁଁ ଏବେ ତ ମୁଁ ଚାଲନ୍ତୁ, ଚାଲନ୍ତୁ ଏ ବିଷୟ।
ନାଇଁ ସାର୍, କିଛି ଆକ୍ସନ ହେଲା ସାର୍? କୁହନ୍ତୁ ବା। ଛାଡ଼ ବେ, ଛାଡ଼, ତାରଟା ଛାଡ଼।
ମୁଁ ମୋ ଭାଉଜକୁ ନେଇକିନି ଏଠି ଆସିଛି, ଆଡ଼ମିସନ୍ କରିଛି ସୂର୍ଯ୍ୟ ନର୍ସିଂହୋମରେ। ତେଣୁକରି ମୋ ଭାଉଜ ଏଠି 3 ଦିନ ହେଲାଣି ଆଡ଼ମିସନ୍ ହେଇ ରହିଛନ୍ତି। ଆଉ ସିଏ ଆଜି ଆସିକିନି ଉପରୁ ଆସିକିନି ସିଜ୍ କରିଦେଇକିନି ଗଲେ। ଆମ ପେସେଣ୍ଟ ଆଜ୍ଞା ଭଲ ମନ୍ଦ କ'ଣ ହେବ? ଆମେ ପେସେଣ୍ଟ ମେଡ଼ିସିନ ଆଣି ଦେବୁ କେଉଁଠୁ ଆଣିକିନି?
କିଏ ଆସିଲା, କ'ଣ ସିଲ୍ କଲେ?
କ'ଣ ପାଇଁ ସିଲ୍ ସେଇଟା ଆମେ କହିପାରୁନି। ତାଙ୍କର କ'ଣ ପ୍ରୋବ୍ଲେମ୍ ନାହିଁ ସେଇଟା ସେ ଜାଣିଥିବେ, କିନ୍ତୁ ଆମେ ଆଜ୍ଞା ସିଚୁଏସନ୍ ଆମେ କ'ଣ କରିବୁ? ମେଡ଼ିସିନ ଦୋକାନ ସିଲ୍ କରିଛନ୍ତି, ସବୁ ଯାକ ସିଲ୍ କରିଦେଇଛନ୍ତି। ସବୁ ମେଡ଼ିସିନ ମେନ୍ ହେଲା ମେଡ଼ିସିନ ଆମକୁ ସିଲ୍ କରିଦେଲେ। ଆମେ ମେଡ଼ିସିନ ଆଜ୍ଞା ଆଣିବୁ କେଉଁଠୁ? ପେସେଣ୍ଟ ଦେବି କେଉଁଠୁ? ଏଇଟା ପେସେଣ୍ଟ ଉପରେ ଆମର ପଡ଼ିବ। ବାବା, ପେସେଣ୍ଟ ଆଜି ଭଲ ମନ୍ଦ ଦାୟୀ କିଏ ହେବ? ଆମେ ଆଜ୍ଞା କାହାକୁ କହିବୁ?
ଆପଣ ଏବେ ଏଥିପାଇଁ କାହାକୁ ଦାୟୀ କରୁଛନ୍ତି ତାହେଲେ?
ଆପଣ ଆଜ୍ଞା ବୁଝିବେ କି? ପ୍ରଶାସନ ସବୁ ଦାୟୀ କରୁଛୁ। ସେମାନେ ବୁଝିବେ କି ଆମର ଯାହା ଭଲ ମନ୍ଦ ହେବ? ଯଦି ବୁଝିବେ ତାହେଲେ ସେ ଯାହା କରିବା କଥା କରନ୍ତୁ, ଆମେ ସେଥିରେ କିଛି ଅପସନ୍ ନାହିଁ। କିନ୍ତୁ ଆମ ପେସେଣ୍ଟ ଯାହା କହିବେ ଭଲ ମନ୍ଦ ହେବେ ସେ ବୁଝିବେ।
ବର୍ତ୍ତମାନ ମେଡ଼ିସିନ ଦୋକାନ ଖୋଲା ପଡ଼ିଲା, ଆପଣ ଔଷଧ କୋଉଠୁ ଆଣିବେ?
କେମିତି ଆଣିବୁ ସେଗୁଡ଼ା ସେ ଜାଣିଥିବେ। ସେ ଗୋଟେ ବନ୍ଦ କଲେ ସେମାନେ ସେ ବୁଝିବେ। ଆମର ପେସେଣ୍ଟ କ'ଣ ଭଲ ମନ୍ଦ ହେବେ ସେ ବୁଝିବେ କି? ଯଦି ବୁଝିବେ ତାହେଲେ ସେ କରନ୍ତୁ, ଯଦି ନ ବୁଝିବେ ଯାହା ଭଲ ମନ୍ଦ ହେବ ଆମେ ଦରକାର ପଡ଼ିଲେ ଆମେ ଉପରକୁ ଯିବୁ।
ସେହିପରି ଏକ୍ସପାୟରି ଡେଟ୍ ମେଡ଼ିସିନ ପାଇବାରୁ ଔଷଧ ଦୋକାନକୁ ସିଲ୍ କରାଯାଇଥିବା କୁହାଯାଇଛି। ତେବେ ଗତ 17 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରକୁ ବିରୋଧ କରି ହୋଇଥିବା ଆନ୍ଦୋଳନକୁ ଆକ୍ରୋଶ ରଖି ଏହି ଚଢ଼ାଉ ହୋଇଥିବା ଅଭିଯୋଗ କରିଛନ୍ତି ପାଥୋଲାବ୍ ମାଲିକ। ତେବେ ଆବଶ୍ୟକ କାଗଜପତ୍ର ଥାଇ ସୁଦ୍ଧା ଚଢ଼ାଉ ହେଉଛି ବୋଲି ଔଷଧ ବ୍ୟବସାୟୀମାନେ ଅଭିଯୋଗ କରିଛନ୍ତି। କେବଳ ଔଷଧ ଦୋକାନୀ କି ପାଥୋଲାବ୍ ଉପରେ ଚଢ଼ାଉ ସୀମିତ ନଥିଲା। ପୁରୁଣା ମେଡିକାଲ ପାଖରେ ଥିବା ସୂର୍ଯ୍ୟ ନର୍ସିଂହୋମକୁ ଚଢ଼ାଉ କରି ଅଲ୍ଟ୍ରାସାଉଣ୍ଡ ରୁମ୍ ଓ ନର୍ସିଂହୋମର ମେଡ଼ିସିନ ଷ୍ଟୋରକୁ ମଧ୍ୟ ସିଲ୍ କରାଯାଇଛି। କିଛି ଔଷଧ ଦୋକାନରୁ ଔଷଧ ନମୁନା ମଧ୍ୟ ସଂଗ୍ରହ କରି ନେଇଛି ଡ୍ରଗ୍ସ ଡିପାର୍ଟମେଣ୍ଟ। ଚଢ଼ାଉ ବେଳେ ଉପଜିଲ୍ଲାପାଳ, ସ୍ଥାନୀୟ ତହସିଲଦାର ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଉପସ୍ଥିତ ଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବ୍ୟାପକ ପୋଲିସ ମୁତୟନ କରାଯାଇଥିଲା। ଆଗାମୀ ଦିନରେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଥିବା ଔଷଧ ଦୋକାନ ଓ ନର୍ସିଂହୋମ୍ ଉପରେ ଚଢ଼ାଉ ଜାରି ରହିବ ବୋଲି ଭେଷଜ ନିରୀକ୍ଷକ ସୂଚନା ଦେଇଛନ୍ତି। ଏନେଇ କ'ଣ କହୁଛନ୍ତି ଚଢ଼ାଉ କରୁଥିବା ଅଧିକାରୀ, ଉପଜିଲ୍ଲାପାଳ, ନର୍ସିଂହୋମ୍ ମାଲିକ ଓ ମେଡିକାଲ ବଞ୍ଚାଅ କ୍ରିୟାନୁଷ୍ଠାନ କମିଟି ସଦସ୍ୟ ଓ କେନ୍ଦ୍ରାପଡ଼ା ଔଷଧ ବିକ୍ରୟ ସଂଘର ସମ୍ପାଦକ ଓ ନର୍ସିଂହୋମ୍ ରୋଗୀଙ୍କ ସମ୍ପର୍କୀୟମାନଙ୍କର ପ୍ରତିକ୍ରିୟା ରଖିଛନ୍ତି।
ଗୋପୀନାଥ ବାରିକ, ସମ୍ପାଦକ, ରାଜ୍ୟ ଔଷଧ କେନ୍ଦ୍ରାପଡ଼ା ଔଷଧ ବ୍ୟବସାୟୀ ସଂଘ।
ଆଜ୍ଞା, କ'ଣ ଏମିତି ହଠାତ୍ ଆଜି?
କିଛି ଆମେ ଜାଣିନୁ। ଆମେ ତ ବନ୍ଦରେ ଯାଇଥିଲୁ, ଆମ ପେଟ ପାଟଣା ପାଇଁ ବା ଜୀବନ ଜୀବିକା ପାଇଁ ଯାଇଥିଲୁ। ମେଡ଼ିକାଲଟା ଯେଉଁ ଉଠିଯାଉଛି ସେଥିପାଇଁ ବନ୍ଦ କରିଥିଲୁ। ତାହାରେ ଭାବୁଛୁ ଆକ୍ରୋଶମୂଳକ ଭାବେ ଏ ଜିନିଷ କରାଯାଉଛି। ଆଉ
କେତୋଟି ଦୋକାନ ସିଲ୍ କରାଗଲା?
ତ ବର୍ତ୍ତମାନ ସୁଦ୍ଧା ଦୁଇଟି ହେଇଛି।
ଆଉ ଅନ୍ୟ ଦୋକାନ ମାନେ ସବୁ ବନ୍ଦ ରହିଗଲା ହଠାତ୍?
ବନ୍ଦ କରାଗଲା ତ କିଏ ବନ୍ଦ କରୁଛି? ଆମେ ତ କାହାକୁ ବନ୍ଦ କରିବା କହିବୁନି, କାରଣ ଆମେ ତ ଲାଇସେନ୍ସ କରୁଛୁ ଖୋଲିବା ପାଇଁ, ବନ୍ଦ କାହିଁ କରିବୁ?
କେଉଁ ଉଦ୍ଦେଶ୍ୟରେ ସିଲ୍ କରୁଛନ୍ତି?
ମେଡ଼ିସିନ କିଛି ସାମ୍ପୁଲ ବି ନିଆଯାଇଛି ବୋଲି କୁହାଯାଉଛି, ସେମିତି କିଛି ଅଛି କି ଡୁପ୍ଲିକେଟ୍ ମେଡ଼ିସିନ?
ନା, କିଛି ଡୁପ୍ଲିକେଟ୍ କେନ୍ଦ୍ରାପଡ଼ା ଡୁପ୍ଲିକେଟ୍ ନାହିଁ, ଆଜି ଯାଏଁ ବାହାରି ନାହିଁ କି ଆଉ ଯଦି ଡୁପ୍ଲିକେଟ୍ ପ୍ରଶ୍ନ ଉଠୁନି କି ନିଶା ଔଷଧ ବାହାରିବାର ପ୍ରଶ୍ନ ଉଠୁନି କେନ୍ଦ୍ରାପଡ଼ାରେ।
ତଥାପି ମଧ୍ୟ ପ୍ରଶାସନ ଏଭଳି
କାର୍ଯ୍ୟ ବିନା ଆମର ରେକର୍ଡ଼ ଅଛି ଏବଂ ଆମେ ଗ୍ୟାରେଣ୍ଟି ଦେଇ କହୁଛୁ, କୌଣସି ଦୋକାନରୁ ନିଶା ଔଷଧ ବାହାରିବ ନାହିଁ କି କେନ୍ଦ୍ରାପଡ଼ା ଟାଉନରେ ନିଶା ଔଷଧ ବିକ୍ରି ହୁଏ ନାହିଁ। ସେ ପାଇଁ ସଂଘ ବହୁତ ତତ୍ପର ଅଛି ଯେ କୌଣସି ଆଗାମୀ
ଆଗାମୀ ଦିନରେ ଏଇ ଜିନିଷ କଲାରେ ସଂଘ କ'ଣ ତା
ଯଦି ଚାବି ବନ୍ଦ କରିଦେବ, ସମସ୍ତେ ବନ୍ଦ କରିଦେଇ ପଳେଇବ, ଆଉ କ'ଣ ଅଛି? ମେଡ଼ିକାଲ ତ ଉଠିଗଲା, ବେପାର ତ ଗଲା, ଏମିତି ଚଳୁ ହେବ, ବନ୍ଦ କରିଦେବୁ। ପ୍ରଶାସନକୁ ଆମେ ଅନୁରୋଧ ବା ଦାବି କରୁଛୁ ଏ କାମ ନ କରାଯାଉ, ଆମ ସାଙ୍ଗରେ ଏମିତି ଜବରଦସ୍ତି ନ କରାଯାଉ।
କିଛି ବନ୍ଦ ହେଇଗଲେ ଚଳିବ, ଯଦି ମେଡ଼ିକାଲ ଏବଂ ମେଡ଼ିସିନ ଷ୍ଟୋର ବନ୍ଦ ହୁଏ। ଆପଣଙ୍କ ପରିଚୟ ଦେବେ?
ଗୟାଧର ଧଳ, ସଭ୍ୟ, କେନ୍ଦ୍ରାପଡ଼ା ମଞ୍ଚ ମିଳିତ କ୍ରିୟାନୁଷ୍ଠାନ କମିଟି।
କ'ଣ ଏମିତି ହଠାତ୍ ଆଜି କେନ୍ଦ୍ରାପଡ଼ା ମେଡ଼ିକାଲ ଛକରେ ଯେଉଁ ଦୋକାନମାନଙ୍କୁ ରେଡ୍ କରାଗଲା ଏବଂ ସିଲ୍ କରାଯାଉଛି, କ'ଣ ପାଇଁ?
ଏଇଟା ହଠାତ୍ ନୁହଁ ମୋଟେ, ମରଣ କାଳେ ବିପରୀତ ବୁଦ୍ଧି। ଜିଲ୍ଲା ପ୍ରଶାସନ ଗତ ପହରଦିନ ଅଭୂତପୂର୍ବ ବନ୍ଦ ସଫଳ ହେଲା ପରେ ରକ୍ତମୁଖା ହେଇଛି, ତାର ପ୍ରତିଫଳନ ଆଜି। ଆମେ ପଚାରିବା ପାଇଁ ଚାହୁଁଛୁ, କେନ୍ଦ୍ରାପଡ଼ା ଜିଲ୍ଲାରେ କେନ୍ଦ୍ରାପଡ଼ା ମେଡ଼ିକାଲରେ କେତେ ଡାକ୍ତର ରହିବା କଥା? କୁଆଡ଼େ ଗଲେ ଡାକ୍ତରମାନେ? ଆପଏଣ୍ଟମେଣ୍ଟ ତ ଦିଆହେଉନି, ସେ ପାଇଁ ଜିଲ୍ଲା ପ୍ରଶାସନ ତତ୍ପରତା ନାହିଁ। ବର୍ଷ ଭିତରେ କେଇଥର ଆସୁଛନ୍ତି? ଯେଉଁ ଡ୍ରଗ୍ ଡିପାର୍ଟମେଣ୍ଟ ଆଜି ଯେଉଁ ସିଜ୍ କରୁଛି ଆସି ମେଡ଼ିସିନ ଷ୍ଟୋର ଗୁଡ଼ିକୁ, ତୁମେ ତ ମେଡ଼ିକାଲକୁ ନେଇଯାଇଛ ସାମଗଡ଼ିଆକୁ, ଏଠି ତ ଆଉ ମେଡ଼ିକାଲ ଫେଡ଼ିକାଲ ନାହିଁ କିଛି। ଏଠି ନାଟକ କାହିଁ କରୁଛ? କର୍ପୂର ଉଡ଼ିଯାଇଛି, କନା ପଡ଼ିକି ରହିଛି, ଏଠି କ'ଣ ପାଇଁ ନାଟକ କରୁଛ? ନାଟକ ହେଉଛି ପ୍ରତିଶୋଧ ପରାୟଣ। ଜିଲ୍ଲା ପ୍ରଶାସନକୁ ଆମେ କହିଦେବା ପାଇଁ ଚାହୁଁଛୁ, ଜିଲ୍ଲା ପ୍ରଶାସନର ସଦ୍ବୁଦ୍ଧି ଆସୁ। ଜିଲ୍ଲା ପ୍ରଶାସନ ଏଇ ଯେଉଁ ନାଟକ କରୁଛି ବନ୍ଦ ପରେ, ଏ ଯେଉଁ ନାଟକ କରୁଛି ନାଟକ ବନ୍ଦ କରୁ। କାରଣ ଜିଲ୍ଲା ପ୍ରଶାସନ ଜାଣିସାରିଛି ସହରରେ କେମିତି ଭାବରେ ବନ୍ଦ ପାଳନ ହେଇଛି। ଆମେ ଆଜି ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିକି ଦେଇକି ଆସିଛୁ ଦାବିପତ୍ର ଯେ ଆପଣ ପୁନର୍ବିଚାର କରନ୍ତୁ, ଆପଣ 100ଟା ମେଡ଼ିକାଲ କରନ୍ତୁ। ଆମେ ତ ଚାହୁଁଛୁ 5 ଲକ୍ଷ ପ୍ରତି ଗାଁରେ ମେଡ଼ିକାଲ ହେଉ, ସବୁ ଲୋକ ସ୍ୱାସ୍ଥ୍ୟ ସେବା ପାଆନ୍ତୁ। କିନ୍ତୁ ଯେଉଁଠି ମେଡ଼ିକାଲଟା ଥିଲା ସେ ମେଡ଼ିକାଲଟା ଭାଙ୍ଗି ଭୁଙ୍ଗି ଦେଇକି ଆଉ ମେଡ଼ିକାଲ କରିବା, ବିନାଶ କରିକି ବିକାଶ କଥା ତୁମକୁ କହିଲେ ତୁମେ କିଏ ବିଶ୍ୱାସ କରିବ? ବିନାଶର ତ ପ୍ରଶ୍ନ ଉଠୁନାହିଁ। ଏଠି ଲୋକେ ଯେଉଁ ସୁବିଧା ପାଉଥିଲେ ସେ ସୁବିଧା କାହିଁ ବଞ୍ଚିତ କଲେ ସେ ଲୋକଙ୍କୁ, ହଇରାଣ କାହିଁ କଲେ ଲୋକଙ୍କୁ? ଆମର ତ ପ୍ରଶ୍ନ ସେଇଠି। ତୁମେ କହୁନାରେ ମେଡ଼ିକାଲ କରିବା ପ୍ରଶ୍ନ ନାହିଁ। ଆମର ଆନ୍ଦୋଳନର ଗୋଟେ ଡାକରା ଥିଲା ଯେ ଆମ ମେଡ଼ିକାଲ ଫେରାଇ ଦିଅ, ତାର ତ ତୁମେ ସେଠି ମେଡ଼ିକାଲ କରିପାର ବା ପୂର୍ବାବସ୍ଥା ଫେରାଇ ଦେଇପାର, କିନ୍ତୁ ତାକୁ ଗଣତାନ୍ତ୍ରିକ ଆନ୍ଦୋଳନକୁ ସମର୍ଥନ ଦେଇ ସମ୍ମାନ ନ ଦେଇକି ତୁମେ ଆଜି ତାର ପ୍ରତିଶୋଧ ପୂରଣ ହେଇକି କ'ଣ ନା ଆମେ ସବୁ ବନ୍ଦ ବାନ୍ଦ କରୁଛୁ ମେଡ଼ିସିନ ଷ୍ଟୋର। ଆମେ ପଚାରିବା ପାଇଁ ଚାହୁଁଛୁ, 100 ବର୍ଷେ ତଳୁ କୁଆଡ଼େ ଯାଇଥିଲା ଡ୍ରଗ୍ ଡିପାର୍ଟମେଣ୍ଟ? କଲେକ୍ଟର ଅଫିସ୍ କୁଆଡ଼େ ଯାଇଥିଲା? କାହିଁ ସେତେବେଳେ ତ କରୁନଥିଲା। ଆମେ ଆହ୍ୱାନ କରୁଛୁ, ଘୋଷଣା କରୁଛୁ, ଲଢ଼େଇ ଭିତରକୁ ଜିଲ୍ଲା ପ୍ରଶାସନ ନ ଯାଉ। ଲଢ଼େଇ ଭିତରକୁ ଗଲେ ପରିଣତି ଭୟାନକ ହେବ, ପରିଣତି ଭୟଙ୍କର ହେବ, ଏକଥା କହୁଛୁ।
ମେଡ଼ିକାଲ ପାଖରେ ଦୋକାନ ରେଡ୍ କରାଯାଉଛି, କିନ୍ତୁ ଜିଲ୍ଲାର ବିଭିନ୍ନ ଜାଗାରେ ମଧ୍ୟ ଏମିତି କାଗଜପତ୍ର ନଥାଇକି ବହୁତ ମେଡ଼ିସିନ ଡୁପ୍ଲିକେଟ୍ ବିଭିନ୍ନ ସମୟରେ ଗଣମାଧ୍ୟମରେ ଚର୍ଚ୍ଚା ହୁଏ, କିନ୍ତୁ ସେଥିପ୍ରତି ତ ଜିଲ୍ଲା ପ୍ରଶାସନ ନିଘା ନାହିଁ। ଏବେ ହଠାତ୍
ଜିଲ୍ଲା ପ୍ରଶାସନ କ'ଣ କରୁଛି ଜିଲ୍ଲାବାସୀ ଜାଣିଛନ୍ତି। ଜିଲ୍ଲା ପ୍ରଶାସନ ପହରଦିନ ବନ୍ଦ ପରେ କାହିଁକି ଏଠି ଆସି ନାଟକ କରୁଛି, ଡ୍ରାମା କରୁଛି, ସେ କଥା ଜିଲ୍ଲାବାସୀ ଜାଣିଛନ୍ତି, ଭଲ ଭାବରେ ଜିଲ୍ଲାବାସୀ ଜାଣିଛନ୍ତି। ଆଖି ଖୋଲ କାନ, ଆଖି କାନ ସବୁ ଖୋଲା କରି ଦେଖୁଛନ୍ତି। ଆମର କହିବା କଥା ହେଉଛି ନିଶ୍ଚୟ ଏଇଟା ହେଉଛି ରାଜନୈତିକ ଉଦ୍ଦେଶ୍ୟ ଏବଂ ଜିଲ୍ଲା ପ୍ରଶାସନ ଯେଉଁ ନାଟକ କରୁଛି ସେଥିରୁ ବିରତ ରହିବା ପାଇଁ ଆମେ ଆହ୍ୱାନ କରୁଛୁ। ଲୋକଙ୍କ ସହିତ ଜିଲ୍ଲା ପ୍ରଶାସନ ଲଢ଼େଇ ନ କରୁ, ଆମେ ଏକଥା କହୁଛୁ। ଲୋକଙ୍କ ସହିତ ଲଢ଼େଇ କଲେ ପରବର୍ତ୍ତୀ ସମୟରେ
ମୁଁ ଏ ଡ୍ରଗ୍ ହାଉସ୍ର ଓନର୍।
କ'ଣ କହିବେ, ଆଜି ଆପଣଙ୍କ ଯେଉଁ ଔଷଧ ଦୋକାନକୁ ଡ୍ରଗ୍ ଇନ୍ସପେକ୍ଟର ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସିଲ୍ କଲେ, ଆପଣ କ'ଣ ସେ ବିଷୟରେ ମନ୍ତବ୍ୟ ରଖିବେ?
ନାଇଁ, ସେମାନେ ସିଲ୍ କରିବା କାରଣ ଏଇଆ କରୁଛନ୍ତି କି ଫାର୍ମାସିଷ୍ଟ ଯେଉଁ ପିଲାଙ୍କର ଲାଇସେନ୍ସ ଅଛି ସେ ପିଲା ପ୍ରେଜେଣ୍ଟ ନାହାନ୍ତି। ମୋ ପରେ ଅଲରେଡ଼ି 3 ଜଣ ପିଲା ପ୍ରେଜେଣ୍ଟ ସେଠି ଅଛନ୍ତି, ସେ ବି ଫାର୍ମାସିଷ୍ଟ ଅଛନ୍ତି। ତେବେ ସେ ପିଲାଙ୍କର ଜଣଙ୍କ ଦେହ ଖରାପ ଅଛି, ଆଉ ଜଣଙ୍କ ଡେଲିଭରି ହେଇଛି, ସେ ତାଙ୍କ ଘରକୁ ଯାଇଛନ୍ତି।
ଅନ୍ୟ କିଛି କାରଣ ଅଛି କି ଆପଣ ଭାବୁଛନ୍ତି?
ନାଇଁ, ଅନ୍ୟ କିଛି କାରଣ ନାହିଁ।
ଆପଣ ଖାଲି ସେପଟ ଅଲ୍ଟ୍ରାସାଉଣ୍ଡ ବି ସିଲ୍ କରାଗଲା?
ନାଇଁ, ଅଲ୍ଟ୍ରାସାଉଣ୍ଡ ଆଜି ମୋର ରିନ୍ୟୁଆଲ୍ ପାଇଁ ଇନ୍ସପେକ୍ସନ୍ ଆସିବାର ଥିଲା, ସେଇଟା ଅଲରେଡ଼ି ଟାଇମ୍ ସରିଛି, ସେଇଟା ସିଲ୍ ଆଜି ହେଇଥାନ୍ତା।
ଔଷଧ ଦୋକାନ ସିଲ୍ କରାଗଲା, ବର୍ତ୍ତମାନ ଯେଉଁ ପେସେଣ୍ଟ ଅଛନ୍ତି ଆଡ଼ମିସନ୍, ତାଙ୍କର କେମିତି ସେବା?
ତାଙ୍କ ସେବା ପାଇଁ ଆମେ କୁହାହେଲା କିଛି ମେଡ଼ିସିନ ଏକ୍ସଟ୍ରା ରଖିବା ପାଇଁ, ସେ ମନା କଲେ, କହିଲେ ତୁମେ ବାହାରୁ ନେଇକି ଆସିବ।
ଆଗରୁ ରେଡ୍ ହେଉନଥିଲା, ଏବେ ହେଲା, ଆପଣ କ'ଣ ଲାଗୁଛି ୟା ଭିତରେ କିଛି?
ଆ ଭିତରେ
ଚାହୁଁଛନ୍ତି ଏ ଯେଉଁ ସିଲ୍ ହେଲା, କେତେ ଦିନ ପାଇଁ ଆପଣଙ୍କୁ କିଛି ନୋଟିସ୍ ଫୋଟିସ୍ ହେଇଥିଲା କି?
ନା, ନୋଟିସ୍ ଫୋଟିସ୍ କିଛି ଆମକୁ ହେଇନି, ନୋଟିସ୍ ହେଇନି। ଆମକୁ ଲାଗୁଛି କି ଯେଉଁ ଏବେ ରାଲି ଫାଲି ହେଲା ଯେଉଁ ଇଏ ପାଇଁ ମେଡ଼ିକାଲ ଉଠିଯିବା ପାଇଁ, ତା ପାଇଁ ବୋଧେ ଏଇଟା ହେଉଛି।
ଏବେ ଆପଣ ଚିନ୍ତା କରନ୍ତୁ, ଯେଉଁ ରୋଗୀ ଆପଣଙ୍କ ପାଖରେ ଅଛନ୍ତି ତାଙ୍କର ସେବା କେମିତି କ'ଣ ଆପଣ ଯୋଗାଇବେ?
ମେଡ଼ିକାଲରୁ ଯାଇକି ବାହାରୁ କେଉଁଠି ନେଇକି ଆସିବେ ମେଡ଼ିସିନରୁ ମେଡ଼ିସିନ।
କେନ୍ଦ୍ରାପଡ଼ାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ସଂଘର୍ଷ ଟିଭି।